ସକାଳର ଜଳଖିଆରେ ଚା ସହ ନିମକି ଗୋଳେଇ ଖାଇଥିଲୁ। ଆଜି ସକାଳୁ ଜଲ୍ଦି ଉଠି ପଡ଼ିଥିଲା ଆମ ଗୁଗୁଲୁ। ଆମ ମିଟୁର ପଞ୍ଜୁରୀଟା ଭାଙ୍ଗି ଯାଇଥିଲା, ସେଥିପାଇଁ ତା ପାଇଁ ଆଜି ଗୋଟେ ଛୋଟ ନୂଆ ପଞ୍ଜୁରୀଟା ଆସିଲା। ପୁରୁଣା ଭଙ୍ଗା ପଞ୍ଜୁରୀରୁ ବାହାର କରି ତାକୁ ନୂଆ ପଞ୍ଜୁରୀରେ ଦେଇଥିଲୁ ଛାଡ଼ି। ଛୋଟ ହେଲେ ବି ପଞ୍ଜୁରୀଟା ବହୁତ କ୍ୟୁଟ୍ ଲାଗୁଥିଲା ଆଉ ମିଟୁ ତା ଭିତରେ ରହିଲା ପରେ ଆହୁରି ସୁନ୍ଦର ଲାଗିଲା। ଖରାବେଳ ଖାଇବାରେ ଭାତ, ଡାଲି, ଶାଗ ଖଡ଼ା, କୋବି ଚିଲି ବନେଇଥିଲି। ଆଜି ଖାଇସାରି ଟିକେ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଗୁଗୁଲୁ ମିଟୁ ସହ ପୁଣି କିଛି ସମୟ ଖେଳିଥିଲା। ତା ବାବା କଥା ମାନି ମୋତେ ଗୋଟେ କେକ୍ ଆଣି ଖାଇବା ପାଇଁ ଦେଇଥିଲା। ଏତେ ଛୋଟ ବୟସରୁ ମୋ ଗୁଗୁଲୁ ସବୁ କଥା ମାନୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ମିଳିମିଶି କେକ୍ ଖାଇଥିଲୁ, ପୁଣି କିଛି ସମୟ ମିଟୁ ସହ ଖେଳିଥିଲୁ। ସବୁଦିନ ରୁଟି ଖାଇ ଖାଇ ବହୁତ ବୋର୍ ଲାଗୁଥିଲା, ସେଥିପାଇଁ ଆଜି ରାତି ଖାଇବାରେ ପୁରୀ ବନିଗଲା। ଗୋଲ ଗୋଲ ପୁରୀ ଦେଇଥିଲି କମ୍ ତେଲରେ ଛାଣି, ତା ସହ ବନେଇ ଦେଇଥିଲି ମଟର ଆଳୁ ତରକାରୀ। ସ୍ୱାମୀ ଖାଇସାରିଲା ପରେ କହିଲେ ମସ୍ତ ହେଇଛି ବୋଲି, ସେଥିପାଇଁ ମୁଁ ଆଉ ରହିପାରିଲିନି, ଜଲ୍ଦି ଖାଇବା ପାଇଁ ନେଇ ଆସିଲି। ଆଜିର ବ୍ଲଗ୍ଟି ମୋର ଏଇଠି ସରିଲା। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।